ନମସ୍ତେ ଫ୍ରେଣ୍ଡସ୍, ଦେଖିକି ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି ଆମର ପିକନିକ୍ଟା। ନ୍ୟୁୟର୍କକୁ ଆମର ପିକନିକ୍ ଥିଲା, ଅଲ୍ ଷ୍ଟାଫ୍ ପିକନିକ୍। ଆମେମାନେ ସମସ୍ତେ ପିକନିକ୍ ଯାଇଥିଲୁ, ବଟ୍ ଭିଡ଼ିଓଟା ମୋର ଅପଲୋଡ଼ କରିବା ଲେଟ୍ ହେଇଗଲା, କାରଣ ମୋ ପାଖରେ ଭିଡ଼ିଓ ସବୁ ଆଭେଲେବଲ୍ ନଥିଲା। କଲେକ୍ଟ କରିକି ଭିଡ଼ିଓ ଏଡ଼ିଟିଂ କରିକି ପକାଇବା ପାଇଁ ଲେଟ୍ ହେଇଗଲା। ତ ଆମେମାନେ ଯାଇଥିଲୁ କେଉଁଝର, କେଉଁଝରର ଘଟଗାଁ ତାରିଣୀ, ସାନ ଘାଗରା ଆଣ୍ଡ ଗୁଣ୍ଡିଚା ଘାଇ। ଗୋଟେ ଦିନର ଟ୍ରିପ୍ ଥିଲା। ଆମେ ପୂର୍ବ ଦିନ ରାତିରୁ ବାହାରି ଯାଇଥିଲୁ, ରାତି 12ଟାରୁ ବାହାରି ଯାଇଥିଲୁ। ତ ଆମେ ସକାଳେ ପହଞ୍ଚିଲା ବେଳକୁ ସକାଳ 5ଟା ହେଇଥିଲା। ତ ଏଇଟା ଦେଖନ୍ତୁ, ସକାଳ 5ଟାରୁ ଏତେ ଜୋରରେ ଶୀତ ଲାଗୁଥିଲା। କେଉଁଝରରେ ବହୁତ କାକର ପଡ଼ିଥିଲା, ଥଣ୍ଡା ପଡ଼ିଥିଲା। ଆମେ ତ ଦେଖୁଥିଲୁ କି କେଉଁଠି କ'ଣ ଅଛି, ଜରିପତ୍ର ଲଗେଇ ଟିକେ ନିଆଁ କେମିତି ପୁଆଇବୁ, କାରଣ ଶୀତରେ ପିକନିକ୍ ଯିବ, ସେ ବି ନିଆଁ ପୁଆଇବନି, ସେଇଟା ତ ମଜା ଆସିବନି ଆମ ଓଡ଼ିଆମାନଙ୍କର। ତ ବହୁତ ଜାଗା ଖୋଜାଖୋଜି କଲା ପରେ ପତ୍ର ଡାଳ ଫାଳ ଭିଡ଼ିକି ଆଣିକି ଆମେ ନିଆଁ ଲଗେଇଲୁ। ଦିଆସିଲି ବି ନଥିଲା, ସେ ବି ମାଗିକି ଆଣିକି ଲଗେଇଲୁ। ଏଇଟା ଦେଖୁନ ଆମ ନମସ୍କାର ବସ୍, ଆମେ ନମସ୍କାରରେ ଯାଇଥିଲୁ। ତ ଆମେ କିଛି ଜଣ ଷ୍ଟାଫ୍ ଥିଲୁ, ବାକିମାନେ ସବୁ ପାନ୍ଥଶାଳାରେ। ଏଇଟା ଦେଖୁଛୁ, ଏଇଟା ଆକ୍ଚୁଆଲି ପାନ୍ଥଶାଳା। ପାନ୍ଥଶାଳା ପାଖରେ ସମସ୍ତେ ଯେଉଁ ଅଧା ଲୋକମାନେ ଯାଇଥିଲେ ଗାଧୋଇବା ପାଇଁ, ଆମେ ଯେଉଁ କିଛିଟା ଥିଲୁ, ଆମେ ଏଥିରେ ନିଆଁ ପୁଆଉଥିଲୁ। ମଜା ଆସିଗଲା ଭାଇ। ଭାଇ, ମୁଁ ତ ସକାଳୁ କେବେ ଉଠେନି, 9ଟା ନହେଲେ ତ ମୋ ନିଦ ଏମିତିରେ ଭାଙ୍ଗେନି। ବଟ୍ ସକାଳୁ ସକାଳୁ ବସ୍ରେ ଶୁଆଇ ବି ନଥିଲେ, ଭଲସେ ଶୋଇ ବି ହେଇନଥିଲା। ସକାଳ 5ଟାରୁ ଉଠିକି ଗାଧୋଇବ କି କଷ୍ଟ, ସେଇଟା ଭାବି ଭାବି ହିଁ ମୁଁ କହିଲି ନାଇଁ, ନିଆଁ ପୁଆଇବୁ। ତ ଗରମ ଗରମ ଟିକେ ନିଆଁ ପୁଆଇ ଦେଇକି ତାପରେ ଯିବୁ ଆମେ ପାନ୍ଥଶାଳା ଗାଧୋଇବା ପାଇଁ। ତାପରେ ଗାଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ମୁଁ କ'ଣ ପିନ୍ଧିଲି, କେମିତି ରେଡ଼ି ହେଲି। ତ ଚାଲନ୍ତୁ, ନିଆଁ ପୁଆଇବାକୁ ଆଗ ଏନ୍ଜୟ କରିନେବା।
ଆକ୍ଚୁଆଲି ଏବେ ଟିକେ ମୋତେ ଥଣ୍ଡା ହେଇଛି, ତ ଭଏସ୍କୁ ଟିକେ ଇଗ୍ନୋର କରିବେ।
ଫାଇନାଲି ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ରେଡ଼ି ହେଇଯାଇଛୁ ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଲାଇଟ୍ ମେକଅପ୍, କିଛି ମେକଅପ୍ ନଥିଲା, କାରଣ ଦିନ ସାରା ଖରାରେ ବୁଲିବାର ଥିଲା। ତ ଲିପଷ୍ଟିକ୍, ସେ ବି ପିଙ୍କ ଲିପଷ୍ଟିକ୍ ଟିକେ। ଆଉ ଏଇ ଦେଖନ୍ତୁ ରିମା, ସେ ଭାବୁଥିଲା ଫଟୋ ଉଠା ହେଉଛି, ବଟ୍ ମୁଁ ଭିଡ଼ିଓ ବନାଉଛି, ଲାଜ କରିକି ପଳେଇଲା। ଇଏ ଆମର ଦିଦି, ରାମ ଭାଇ, ଆମେ ଏତିକି ଜଣ ହିଁ ଅଛୁ ଏଠି। ବାକିମାନେ ତାରିଣୀକୁ ଦେଖିବା ପାଇଁ ପଳେଇଲେଣି, ଆଉ ଅଧା ଗାଧେଇବା ସରିନି, କିଏ କୁଆଡ଼େ ଛିନଛତ୍ର ହେଇକି ବୁଲୁଛନ୍ତି। ଆମେ ଏଠି କିଛି ଫଟୋ ଭିଡ଼ିଓ ବନେଇଲୁ, ଦେନ୍ ଚାଲିଲୁ ତାରିଣୀ। ଏଇ ଦେଖନ୍ତୁ ମା ଘଟଗାଁ ତାରିଣୀ। ମାଆଙ୍କ ପାଇଁ ପ୍ରଥମେ କିଛିଟା ମୁଁ ଭୋଗ କିଣି ଦେଇଥିଲି। ଭୋଗ ଡାଲା ଧରି ଚାଲିଲି ମାଆଙ୍କ ପାଖକୁ। ତ ଏଠି ମାଆଙ୍କ ପାଖକୁ ତ କ୍ୟାମେରା ନେଇପାରିବନି, ବଟ୍ ଯେତିକି ହେଇପାରିଛି ମୋ ଦ୍ୱାରା ମୁଁ କରିଛି। ଆଉ ଏ ଭିତରର ଭିଡ଼ିଓ ବି ଆକ୍ଚୁଆଲି ମୋର ନୁହଁ, କିନ୍ତୁ ଭିଡ଼ିଓକୁ ମୁଁ ମୋର କ୍ୟାମେରା ନେଇନଥିଲି ଭିତରକୁ। ଦେନ୍ ଆମର ତାରିଣୀଙ୍କୁ ଦର୍ଶନ ସାରିଲା ପରେ ସେଠି ପୂଜା କଲୁ, ବଟ୍ ବହୁତ ଲମ୍ବା ଲାଇନ୍ ଥିଲା ୟାର। ତାରିଣୀଙ୍କୁ ଦେଖିବା ପାଇଁ 2 ଘଣ୍ଟା ଲାଗିଲା। 2 ଘଣ୍ଟା ପରେ ଯାଇକି ଦର୍ଶନ କଲୁ, ସେ ବି ବହୁତ ଠେଲା ପେଲା କଷ୍ଟ କରିକି ମାଆଙ୍କୁ ମୁଁ ଦେଖିପାରିଛି। ଜୟ ମା ଘଟଗାଁ ତାରିଣୀ। ମାଆଙ୍କୁ ଡାକି ଡାକି ଯାଉଥିଲି କେମିତି ଦର୍ଶନ କରିବୁ, ବହୁତ କଷ୍ଟରେ। ଏତେ ଗହଳି ଥିଲା ନୂଆ ବର୍ଷରେ। ଯାଉ ମାଆଙ୍କ ଆଶୀର୍ବାଦରୁ ଦେଖିପାରିଲୁ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଯାଇଥିଲି କେଉଁଝର, ଆଉ ମା ତାରିଣୀଙ୍କୁ ଦେଖିଲି, ମୁଁ କେବେ ଦେଖିନଥିଲି। ବହୁତ ଭଲ ଲାଗିଲା, ମନକୁ ଶାନ୍ତି ଲାଗିଲା। ଦେନ୍ ଘଟଗାଁ ତାରିଣୀଙ୍କର ଦର୍ଶନ ସରିଲା ପରେ ଆମେ ବାହାରି ଗଲୁ ସାନ ଘାଗରା। ବଟ୍ ସାନ ଘାଗରା ଭିଡ଼ିଓ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ ଦେଖିବି, କାରଣ ସେ ଟିକେ ଲଙ୍ଗ୍ ହେଇଯିବ। ବହୁତ ସାରା ଦୋକାନ ସବୁ ଥିଲା, ମାଆଙ୍କର ପୂଜା ସାମଗ୍ରୀ ବିକ୍ରି ହେଉଥିଲା ଆଉ ଦେଖିକି ବହୁତ ସୁନ୍ଦର ଲାଗିଲା। ବହୁତ ଲୋକଙ୍କର ଭିଡ଼ ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ମୁଁ ମୋର ଭିଡ଼ିଓ ବନାଉଛି, ରାମ ଭାଇ ମୋର କ୍ୟାମେରା ଧରିଛନ୍ତି, ତେଢ଼ା ମେଢ଼ା ହଲେଇ ହଲେଇ କରୁଛନ୍ତି। ସିଏ ବି ଫାର୍ଷ୍ଟ ଟାଇମ୍ କ୍ୟାମେରା ଧରିଛନ୍ତି। ବୁଲାବୁଲି ସାରିଲା ପରେ ଆମେ ଟିଫିନ୍ ପାଇଁ ଗଲୁ। ଆମର ଟିଫିନ୍ ପାଇଁ ଗୋଟେ ଜାଗାରେ ଜଣେ ବନେଇଥିଲା ଟିଫିନ୍ ପାଇଁ, ଆମେ ଆଗୁଆ କହିଦେଇଥିଲୁ ତାଙ୍କୁ। ଏବେ ଏଠି ଆସିଲେ ଟିକେ ଛୋଟ ପିଲା ହେବା ପାଇଁ, କାରଣ ଏଠି ବରଗଛ ଓହଳ ଦେଖିକି ମୋର ଟିକେ ଛୋଟବେଳ କଥା ମନେ ପଡ଼ିଗଲା, ଟିକେ ଦୋଳି ଖେଳିବା ବର ଓହଳରେ। ବଟ୍ ଲାଜ ଲାଗୁଥିଲା, ବହୁତ ବର୍ଷ ପରେ ଖେଳିବି, ଫିର୍ ବି ମୋର ଛୁଆବେଳକୁ ମୁଁ କେମିତି ମାନେ ସାମ୍ନାରେ ଦେଖିକି ଫିଲ୍ ନ କରିବି, ସେଥିପାଇଁ ମୁଁ ଟିକେ ବର ଓହଳରେ ଖେଳିଦେଲି। ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା, ସେ ପିଲାବେଳ ଦିନ ମନେ ପଡ଼ିଗଲା ମୋର। ଆପଣମାନେ କିଏ ସବୁ ବର ଓହଳି ଖେଳିଛନ୍ତି କମେଣ୍ଟ କରିବେ, କାରଣ ମୋତେ ତ ବହୁତ ମଜା ଲାଗେ। ଆମେ ସାଙ୍ଗସାଥି ହେଇକି ଏମିତି ବର ଓହଳରେ ଖେଳୁ, ବହୁତ ମଜାମସ୍ତି କରୁ, ବହୁତ ଖୁସି ଲାଗେ। ରାମ ଭାଇକି ଦେଖନ୍ତୁ, ରାମ ଭାଇ ବି ମୋତେ ଦେଖିକି ଛୁଆ ହେଇଯାଇଛନ୍ତି। ତ ଏବେ ରାମ ଭାଇ ଖେଳୁଛନ୍ତି, ବଟ୍ ସେପଟେ ଯେହେତୁ ସବୁ ସାର୍ ମାନେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ଲୁଚି ଲୁଚି ଖେଳୁଛନ୍ତି ଅନେଇ ଅନେଇ। ଦେଖନ୍ତୁ, ପଛରେ ସବୁ ଛିଡ଼ା ହେଇକି ଦେଖୁଛନ୍ତି।
ଏବେ ରାମ ଭାଇ ଆଉ ମୁଁ ଖେଳିବୁ, ଦୁଇ ଜଣ ଯାକ ଭାଇ ଭଉଣୀ ମିଶିକି ଦୋଳି ଖେଳିବୁ।
Ready, one, two, three.
ଏବେର ସମୟ ଆସିକି 3ଟା 30 ହେଲାଣି। ଏବେ ଆମେ ଆସି ଗୁଣ୍ଡିଚା ଘରେ ପହଞ୍ଚିଲୁ। ବହୁତ ଜାମ୍ ଥିଲା ବାବାରେ, ଏତେ ଜାମ୍। ଫାଇନାଲି ଗୁଣ୍ଡିଚା ଘରେ ପହଞ୍ଚି ଯାଇଛୁ। ଏଠି ବି ବହୁତ ଭିଡ଼। ନୂଆ ବର୍ଷରେ ଆଗରୁ ଲୋକମାନେ ଏତେ ଟାଇମ୍ ଦେଉନଥିଲେ ଯେତିକି ଏବେ ଟାଇମ୍ ଦେଉଛନ୍ତି। ଫ୍ୟାମିଲିକୁ ଟାଇମ୍ ଦେଉଛନ୍ତି, ପିକନିକ୍ ବଗେରା କରୁଛନ୍ତି। ବହୁତ ଖୁସି ଲାଗୁଛି। ଲୋକମାନେ ସମସ୍ତେ ଏମିତି ଭଲରେ ରୁହନ୍ତୁ। ଦେନ୍ ଆମର ଲଞ୍ଚ ଏଠି ଦେଶୀ ଚିକେନ୍ ହେଇଥିଲା ସ୍ପେଶାଲ୍। ବାକି ଏବେ ବଢ଼ା ଚାଲିଛି। 3:30 ହେଲାଣି ଖାଇଲା ବେଳକୁ। ଭାବୁଛନ୍ତି ତ, ମୋ ମୁଣ୍ଡ ତ ଚକ୍ର କାଟୁଥିଲା ବାବାରେ। ଦେନ୍ ଏଠି ଖିଆପିଆ କଲୁ, ତାପରେ ଚାଲିଗଲୁ ୱାଟରଫଲ୍ ଦେଖିବା ପାଇଁ। ୱାଟରଫଲ୍ ବହୁତ ସୁନ୍ଦର ଥିଲା। ଆଉ ତା'ର ବେସିକାଲି ମୋତେ ବେଶୀ ଭଲ ଲାଗିଲା କି ପାଖକୁ ଯିବା ପାଇଁ ଥିଲା ସୁବିଧା, କି ତୁମେ ପାଖକୁ ଯାଇ ସେଠି ଗାଧେଇ ବି ପାରିବ, ତଳେ ପାଖରେ ଯାଇକି ଫଟୋ ଭିଡ଼ିଓ ବି ଉଠେଇ ପାରିବ। ବହୁତ ସାରା ଫଟୋ ଭିଡ଼ିଓ ଉଠେଇଲୁ। ଆଉ ସେଠି ମାନେ ବସିକି ଏତେ ସୁକୁନ ଲାଗୁଥିଲା ନା, ସେଇ ଯେଉଁ ଝରଣାର ଟିକେ ଟିକେ ପାଣି ଦେହରେ ପଡ଼ୁଥିଲା, ଥଣ୍ଡା ଥଣ୍ଡା ପବନ ହେଉଥିଲା ନା, ବହୁତ ମଜା ଲାଗୁଥିଲା, ବହୁତ ଖୁସି ଶାନ୍ତି ଲାଗୁଥିଲା। ବାସ୍, ଏମିତି ବର୍ଷକୁ ଥରେ ହଉ ପଛକେ ଲାଇଫ୍ରେ ଶାନ୍ତି ଦରକାର। କାରଣ ଲାଇଫ୍ରେ ଏବେ ଯେତେ ସବୁ ଟେନସନ୍ରେ ରହୁଛେ, ବିଜି ରହୁଛେ, ନିଜ ପାଇଁ ହିଁ ଟାଇମ୍ ନାହିଁ। ତ ଏମିତି ବର୍ଷକୁ ଥରେ ଲେଖା ଟାଇମ୍ ଆସୁ, ତାକି ଆମେ ନିଜକୁ ଟାଇମ୍ ଦେଇପାରିବା, ନିଜକୁ ଖୁସି ଦେଇପାରିବା। ଆପଣମାନେ ବି ଗୁଣ୍ଡିଚା ଘାଇ ଆସନ୍ତୁ, କେଉଁଝର ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଆମ ଓଡ଼ିଶାର ସୁନ୍ଦର ଜାଗା। ଦେନ୍ ବୁଲାବୁଲି ସାରି ଆସିଗଲି ମୁଁ। ଏଠି ଆମର ବସ୍ ରହିଥିଲା 15-20 ମିନିଟ୍ ପାଇଁ। ତ ମୁଁ ମୋର ଆସିଗଲି ବବଲ୍ ଖେଳିବା ପାଇଁ। ମୋତେ ବବଲ୍ ବହୁତ ହି ପସନ୍ଦ। ମୁଁ ସେଥିପାଇଁ ରୋଡ଼ ମଝିରେ ଯେତେବେଳେ ଲୋକ ଟିକେ କମ୍ ଥିଲେ, ସେ ସମୟରେ ଟିକେ ପଳେଇ ଆସିଲି। ମୁଁ ଟିକେ ବବଲ୍ ଖେଳିକି ଟିକେ ଆଉ ଟିକେ ମୁଁ ଭାବି ଦେଇଛି କି ପିକନିକ୍ ସାରରେ ମୁଁ ମୋର ଛୋଟବେଳର ସବୁ ମେମୋରିକୁ ମୁଁ ଆଉ ଥରେ ରିକ୍ରିଏଟ୍ କରିବି। ଆଉ ମୁଁ ମୋର ସବୁ ମେମୋରିକି ରିକ୍ରିଏଟ୍ କରୁଛି। ମୋତେ ବହୁତ ହିଁ ଖୁସି ଲାଗିଥିଲା ସତରେ। ମୁଁ ବହୁତ ଖୁସି ଥିଲି। ଏ ବର୍ଷ I Hope କି ବହୁତ ଭଲରେ ଯିବ ମୋର, ଜାଣିଛି। ତ ଏମିତି ମଜାମସ୍ତି କରି ବବଲ୍ ଖେଳା ଖେଳି କରି ସରିଗଲା। ଦେନ୍ ଆମେ ଫାଇନାଲି ରାତି ହେଇଗଲା। ଏଠି ପିଲାମାନେ ଡ୍ୟାନ୍ସ କରୁଛନ୍ତି ସବୁ, ରାମ ଭାଇ ବାକି ଷ୍ଟାଫ୍ ମାନେ ଡ୍ୟାନ୍ସ କରୁଛନ୍ତି। ଆମେମାନେ ଦର୍ଶକ ଦେଖୁଛୁ, କାରଣ ଦିନସାରା ବୁଲି ବୁଲି ଥକି ଯାଇଛୁ ଭାଇ, ମୋଠି ତ ପେସେନ୍ସ ନାହିଁ। ବଟ୍ ସକାଳେ ଯେତେବେଳେ ଆସିଥିଲୁ, ସେବେ ମୁଁ ଡ୍ୟାନ୍ସ କରିଥିଲି, ବହୁତ ଡ୍ୟାନ୍ସ କରିଥିଲି। ସେଇଟାର ଭିଡ଼ିଓ ତ ମୋ ପାଖରେ ନାହିଁ। ବାକି ମାନେ ଶୋଇଯାଇଛନ୍ତି। ଫାଇନାଲି ଗୋଟେ ଦିନ ଖୁସି ସରିଗଲା, ପିକନିକ୍ ସରିଗଲା। ତ ଆପଣମାନେ ବି ଏମିତି ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ମୁଁ ଭିଡ଼ିଓ ରଖୁଛି। Bye bye friends, good night.